ରାଜ୍ୟବ୍ୟାପୀ ଡାକ୍ତର ସଂଘର ଆନ୍ଦୋଳନ, ରୋଗୀସେବା ବିପର୍ଯ୍ୟସ୍ତ ହୋଇଛି। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ଏକ ବଡ଼ ପ୍ରଭାବ ଦେଖିବାକୁ ମିଳିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ମୟୂରଭଞ୍ଜର ସମସ୍ତ ପିଏଚ୍ସି ଏବଂ ସିଏଚ୍ସି ମାନଙ୍କରେ କାର୍ଯ୍ୟରତ ଥିବା ସମସ୍ତ ସରକାରୀ ଡାକ୍ତର ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନରେ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ସରକାରୀ ଡାକ୍ତରମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ନିଜର ଦାବି ଉପସ୍ଥାପନ କରିଛନ୍ତି, ଯାହାଫଳରେ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ଭାବେ ପ୍ରଭାବିତ ହୋଇଛି। ମୟୂରଭଞ୍ଜରେ 750 ଡାକ୍ତର ପଦବୀ ରହିଥିବା ବେଳେ ମାତ୍ର 350 ଅର୍ଥାତ୍ 50%ରୁ କମ୍ ଡାକ୍ତରଙ୍କ ଦ୍ୱାରା ସ୍ୱାସ୍ଥ୍ୟସେବା ଚାଲିଛି। ଆଉ ବର୍ତ୍ତମାନ ସମୟରେ ତାହା ମଧ୍ୟ ଠପ୍ ହୋଇଯାଇଛି। କେବଳ ମେଡିକାଲ କଲେଜର କିଛି ଡାକ୍ତରଙ୍କ ଦ୍ୱାରା ଏବେ ସ୍ୱାସ୍ଥ୍ୟସେବା ଚାଲିଥିବା ଜଣାପଡ଼ିଛି।
ଦେଖିପାରୁଥିବେ କିଭଳି ଭାବରେ, ଯେଉଁଭଳି ଭାବରେ ଆଜି ପୁରା ସମଗ୍ର ଓଡ଼ିଶାର ଯୋଉ ଡକ୍ଟର ମାନେ ଅଛନ୍ତି, ଯୋଉ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନର ଯୋଉ ସଂଘର ଯୋଉ ସବୁ ମେମ୍ବର୍ସ ମାନେ ଅଛନ୍ତି ବା ଯୋଉ ଡକ୍ଟର ମାନେ ଅଛନ୍ତି, ସରକାରୀ ଡକ୍ଟର ମାନେ ଆଜି ସମସ୍ତେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତାଙ୍କର 10 ଦଫା ଦାବି ନେଇକି ଆନ୍ଦୋଳନ ଜାରି ରଖିଛନ୍ତି। ଏଇ ଯୋଉ ଆନ୍ଦୋଳନ, ଯୋଉ କିଭଳି ଭାବରେ ଏଇ ଆନ୍ଦୋଳନ ଚାଲିଛି ଏବଂ ଆନ୍ଦୋଳନ ପଛର କଣ ରହିଛି, ଘଟଣା କଣ ରହିଛି, ଦାବି କଣ ରହିଛି, ସେ ନେଇ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଯୋଉ ମୟୂରଭଞ୍ଜ ଜିଲ୍ଲାର ଯୋଉ ଅମସାର ଯୋଉ ରହିଛନ୍ତି, ସେକ୍ରେଟାରୀ ରହିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆପଣମାନଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। କଣ କହିବେ, ଆପଣମାନେ ଆଜି ଆନ୍ଦୋଳନରେ ବସିଛନ୍ତି, ଗୋଟେ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ ହେଇଛି, କଣ କହିବେ ୟାକୁ ନେଇକି?
ଆଜ୍ଞା, ଆମେ ବହୁତ ଦୁଃଖିତ। ରୋଗୀମାନେ ଆସିକି ହଇରାଣ ହେଉଛନ୍ତି, ଆମେ ବହୁତ ଦୁଃଖିତ। କିନ୍ତୁ ଆମେ ଏଇଟା ଦୁଃଖ କରିବା ପାଇଁ ବାଧ୍ୟ ହେଉଛୁ। 2010 ମସିହା ପାଖରୁ ଆମ ଡିମାଣ୍ଡ ଚାଲିଛି। 2024 ମସିହାରେ ସରକାର ଯେତେବେଳେ ଆମକୁ ଆଶ୍ୱାସନ ଦେଲେ କି ଆପଣଙ୍କର ଦାବି ନ୍ୟାୟସଙ୍ଗତ, ଯୁକ୍ତିଯୁକ୍ତ, ସେତେବେଳେ ଆମେମାନେ ଭାବିଥିଲୁ ଆମର କିଛି ଦାବି ପୂରଣ ହବ, ସରକାର କିଛି ଶୁଣିବେ, ନୂଆ ସରକାର ଆସୁଛନ୍ତି, କିଛି ଶୁଣିବେ। କିନ୍ତୁ ଗୋଟେ ବର୍ଷ 2 ମାସ ବିତିଗଲା, କୌଣସି ଦାବି ଉପରେ କୌଣସି ଆଲୋକପାତ କରାଗଲା ନାହିଁ। ସେଥିପାଇଁ 2025 ମସିହା ନଭେମ୍ବର ମାସରୁ ଆମେ ପ୍ରତିକାତ୍ମକ ଆନ୍ଦୋଳନ ପାଇଁ କଳା ବ୍ୟାଚ୍ ପିନ୍ଧିଲୁ, ଘଣ୍ଟାକିଆ ଓପିଡି ବନ୍ଦ କଲୁ, ତାପରେ 2 ଘଣ୍ଟା ଓପିଡି ବନ୍ଦ କଲୁ।
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ ଯେ ସମସ୍ତଙ୍କ ସହିତ ଯେ ଆଜି ଯୋଉ ଆନ୍ଦୋଳନକୁ ଓହ୍ଲେଇବା ପଛରେ ସେମାନେ ବାଧ୍ୟ ହେଇଛନ୍ତି ଆନ୍ଦୋଳନକୁ ଓହ୍ଲେଇବା ପାଇଁ। ସମସ୍ତେ ସେଇ ଗୋଟିଏ କଥା କହୁଛନ୍ତି। ସାର୍, ଗୋଟେ ଆମେ ଯୋଉ ଗୋଟେ ମୟୂରଭଞ୍ଜ ହେଉଛି ଗୋଟେ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା, ଏଠି ଲୋକମାନଙ୍କ ମନରେ ସଚେତନତାର ଅଭାବ ରହିଛି ଏବଂ ଯୋଉ ଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ୟା ଉପରେ ଅନେକ ଲୋକ ନିର୍ଭର କରନ୍ତି। କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଏବଂ ଏଇ ଯୋଉ ବିହାରର ମଧ୍ୟ ଏବଂ ଯୋଉ ଝାଡ଼ଖଣ୍ଡର ମଧ୍ୟ ଅନେକ ରୋଗୀ ଆସିକି ଏଠାରେ ୟା ଉପରେ ନିର୍ଭର କରନ୍ତି। ଆଜି ଯୋଉ ଆସୁଛନ୍ତି, ଅନେକ ରୋଗୀମାନେ ହଇରାଣ ହରକତ ହଉଛନ୍ତି, ଏ ଘଟଣାକୁ ଆପଣମାନେ କେମିତିକା ଦେଖୁଛନ୍ତି?
ନା, ରୋଗୀମାନେ ଏଫେକ୍ଟେଡ ହେଉଛନ୍ତି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆମ ପାଖରେ ଆଉ କିଛି ଚାରା ନାହିଁ, କାହିଁକି ନା ଗୋଟେ ସୁସ୍ଥ ପରିବେଶ, ସୁସ୍ଥ ବାତାବରଣକୁ କରିବାକୁ ହେଲେ ଆମକୁ ବହୁତ ଆମର ବି ଚିନ୍ତା କରିବାର ଅଛି, ରୋଗୀ ପାଇଁ ଚିନ୍ତା କରିବାର ଅଛି। ସେଥିପାଇଁ ଆମେ ସରକାରଙ୍କ ପାଖରେ ବାରମ୍ବାର ବି ଆପିଲ୍ କରୁଛୁ ଯେ ଯେଉଁଗୁଡ଼ା ଡିମାଣ୍ଡ ଆମର ଅଛି, ସବୁ ଜେନୁଇନ୍ ଡିମାଣ୍ଡ, ଆଉ ସେ ଡିମାଣ୍ଡ ଉପରେ ସରକାର ବି କହିଛନ୍ତି ଏଇଟା ଜେନୁଇନ୍ ଡିମାଣ୍ଡ ବୋଲି। ତେଣୁ ତାକୁ ଅତି ଶୀଘ୍ର କନସିଡର କରିକି ଆମର ଯେଉଁ ପବ୍ଲିକ ସର୍ଭିସ ଯେମିତି ଭାବରେ ଏଫେକ୍ଟେଡ଼ ନ ହେବ, ସେଥିପାଇଁ ସେ ଯଦି ଅତି ଶୀଘ୍ର ଷ୍ଟେପ୍ ନେବେ, ଆମେ ବହୁତ ଖୁସି ହେବୁ।
କଣ କହିବେ, ଆପଣଙ୍କ ନାମ ପରିଚୟଟା?
ମୋ ନାଁ ବାସୁଦେବ ସିଂ। ମୁଁ ଏ ବାରିପଦା ମୁର୍ଗାବାଡ଼ି ସେପଟୁ।
କୋଉଠୁ ଆସିଥିଲେ?
ମୋ ରିଲେଟିଭକୁ ନେଇକି ମୁଁ ଆଜି ଆସିଥିଲି ଏଠି। ଆମର ରିଲେଟିଭଙ୍କର ଅପରେସନ୍ ହେଇଥିଲା, ତ ରିଚେକଅପ୍ ପାଇଁ ଆସିଥିଲି। ତ ଏଠି ଆସିକି ହଠାତ୍ ମୁଁ ତ ଜାଣିନଥିଲି ଯେ ଆଜି ଆମର ଡକ୍ଟରଙ୍କର ତାଙ୍କର ଷ୍ଟ୍ରାଇକ୍ ଚାଲିଛି ବୋଲି। ତ ମୁଁ ଆସିକି ଯେତେବେଳେ ଡକ୍ଟରଙ୍କୁ ଏମର୍ଜେନ୍ସି ସବୁ ଆଉଟଡୋରକୁ ଗଲି, ସେ ତାଙ୍କର କାର୍ଯ୍ୟ ସବୁ ଆଜି ବନ୍ଦ ଅଛି। ତ ମୁଁ ମୋର ଏବେ ମୁଁ ମୋ ପେସେଣ୍ଟକୁ ନେଇକି କୁଆଡ଼େ ଯିବି ନା, ଏଠି ଶୁଣିବାକୁ ପାଇଲି ଯେ ଏଠୁ ତରବରିଆ ଭାବରେ ସେଠି ସିଫ୍ଟ ହେଇଛି। କିନ୍ତୁ ଶୁଣିବାକୁ ମିଳୁଛି ଯେ ସେଠାରେ ଏ ଯେଉଁ ସ୍କାନିଂ, MRI ଆଉ ଆମର ଯେଉଁ ଅଲ୍ଟ୍ରାସାଉଣ୍ଡ ଫାଲ୍ଟ୍ରାସାଉଣ୍ଡ ଯେଉଁ ସେସବୁ ଫେସିଲିଟିଜ୍ ନାହିଁ। ଏବଂ ମୁଁ ମୋର ପେସେଣ୍ଟକୁ ସେଇଠିକୁ ନେଇକି ଯିବି କି କ'ଣ କରିବି, ସେଇଟା ମୋତେ ଏବେ ବହୁତ ଚିନ୍ତାରେ ପଡ଼ିଛି ମୁଁ ବର୍ତ୍ତମାନ।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସିଧାସଳଖ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ କିଭଳି ଭାବରେ ଏଇ ଯୋଉ ଡାକ୍ତରମାନଙ୍କର ଯୋଉ ଆନ୍ଦୋଳନ ଚାଲିଛି ବା ଡାକ୍ତରମାନଙ୍କର ଯୋଉ ଷ୍ଟ୍ରାଇକ୍ ଚାଲିଛି, ଏଥିରେ ରୋଗୀମାନେ କିଭଳି ଭାବେ ପ୍ରଭାବିତ ହେଉଛନ୍ତି ଏବଂ କିଭଳି ଭାବରେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେ ନେଇ ଆମେ ସିଧାସଳଖ ଆଲୋଚନା କରୁଥିଲେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।